ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ଲୁଣା ପାଣି। ସମୁଦ୍ରର ଲୁଣା ପାଣି ମାଡ଼ିଯିବା ଫଳରେ ଚାଷୀକୂଳ ବେହାଲ ହୋଇଯାଇଛି। ଖରିଫ ଧାନ ଚାଷ ପାଇଁ ଚାଷୀ ତା କ୍ଷେତରେ ତଳିଘେରା ପ୍ରସ୍ତୁତ କରି ବିହନ ବୁଣାବୁଣି ସାରି ଦେଇଥିଲା। କ୍ଷେତରେ ତଳି ମଧ୍ୟ 1 ଫୁଟ ଉଚ୍ଚତା ହୋଇଯାଇଥିଲା। କିନ୍ତୁ ବାଧକ ସାଜିଲା ଆଖଡ଼ା ସାହି ସୁଇଚ୍। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ଏହି ସୁଇଚ୍ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଫଳରେ 6 ଗୋଟି ପଞ୍ଚାୟତର ଚାଷୀଙ୍କ ଭାଗ୍ୟ ଏବେ ଲୁଣି ଜୁଆର ପାଣିରେ ଭାସୁଛି।
ଲୁଣା ପାଣି ତ ଟୋଟାଲ ବୁଡ଼ି ଯାଇଛି ଆସିକିରି, ପାଣି ତଳେ ଲୁଣା ପାଣି ପଶିଛି। ଆଉ ଯାହା ବୁଆ ପକେଇଥିଲୁ, ତଳି ପକେଇଥିଲୁ, ସବୁ ଯାଇଛି। ଆଉ ଶାଳୀ ବନ୍ଧ ଆସିକିରି ଦୀର୍ଘ 9 ବର୍ଷ ହେଲା ହିଁ ପୋଲ ହବ ହବ ହେଇପାରୁନି, ରହିଛି। ସେ ପାଣି, ସେଇ ପୋଲ ଯୋଗୁଁ ପାଣି ମାଡ଼ି ଆସୁଛି। ସେ ଆଖଡ଼ା ଶାଳୀ ମେନ୍ ତ ଆଖଡ଼ା ଶାଳୀ ହେଇଗଲେ ଆମର ଏ ସୁନା ଫଳିଥାନ୍ତା ଏଇଠି, ଆମର କିଛି ଅସୁବିଧା ନଥିଲା। ଆଖଡ଼ା ଶାଳୀ ଯୋଗୁଁ ହିଁ ଆମେ ଆଜି ହଇରାଣ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମ ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଛି। ଚାଷ ପାଇଁ ତଳି ପ୍ରସ୍ତୁତ, କ୍ଷେତ ପ୍ରସ୍ତୁତ, ଚାଷୀ ବି ପ୍ରସ୍ତୁତ ଥିବାବେଳେ ଏବେ ବର୍ଷାକୁ ଅପେକ୍ଷା। ଯେଉଁଠାରେ ସ୍ୱଳ୍ପ ପରିମାଣର ବର୍ଷା ହୋଇଛି, ସେଠାରେ କ୍ଷେତମାନଙ୍କରେ ଅଳ୍ପ ପରିମାଣର ପାଣି ଲାଗିଛି। ସେହି କ୍ଷେତକୁ ସଜାଡ଼ିବା ସହ ଚାଷ କାମ ଆରମ୍ଭ କରିଛି ଚାଷୀ।
ଏ ବର୍ଷ ଆଜ୍ଞା ବର୍ଷା ବିଲକୁଲ ନାହିଁ। ଯେଉଁ ବର୍ଷାଟା ବି ହେଉଛି, ସେ ମାନେ କାମ ଚାଲିବାର ଲାୟକରେ ବର୍ଷା ନାହିଁ। ଆଉ ଏ ବର୍ଷ ଚାଷରେ ବି ବହୁତ ପଛୁଆ ହେଇଛି ଆଗ ଅପେକ୍ଷା। ଚାଷ ଏପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଚାଷ ଦିଶୁଛି କି? କୌଣସି ଚାଷ କାମରେ ଲାଗିନି।
ନଦୀରେ ଭାସି ଯାଇଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ବଡ଼ନଦୀ ନିକଟରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ତାରାସିଙ୍ଗି ଥାନା ଅନ୍ତର୍ଗତ ଜାରଧରା ଗ୍ରାମର ଜ୍ୟୋତ୍ସ୍ନା ଜେନା। ରବିବାର ସନ୍ଧ୍ୟାରେ ଜ୍ୟୋତ୍ସ୍ନା ଜାରଧରା ଗାଁ ନିକଟ ବଡ଼ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ଭାସି ଯାଇଥିଲେ। ବହୁ ଖୋଜାଖୋଜି ପରେ ସୋମବାର ସନ୍ଧ୍ୟାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ହେଲେ ଆମ ରିଲେଟିଭ୍ ହେବେ। କାଲି ଯେଉଁ ଭାଉଜ ସନ୍ଧ୍ୟା 5ଟା ବେଳକୁ ନଦୀ ଆଡ଼େ ଝାଡ଼ା ଯାଇଥିଲେ, ପେଟାପତ୍ର ନଦୀ ପାଖକୁ। ଝାଡ଼ା ଯିବା ସମୟରେ, ପାଣି ଘିଣିଲା ସମୟରେ କେମିତି ନଦୀ ଖସି ପଡ଼ିଛନ୍ତି ଆଉ।
ଜାତୀୟ ରାଜପଥର ସୁଣ୍ଡିପୁଙ୍ଗାର ନିକଟରେ ଟିପ୍ପରକୁ ଧକ୍କା ଦେଲା ବସ୍। ବିଶାଖାପାଟଣାଠାରୁ ଚିତ୍ରକୋଣ୍ଡା ଅଭିମୁଖେ ଯାଉଥିବା ସରକାରୀ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 10 ଜଣ ଆହତ ହୋଇଛନ୍ତି। ଆହତ 10 ଜଣଙ୍କୁ କୁନ୍ଦୁଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ମିନ୍ଦନବାହାଲି ମଦଭାଟି ମ୍ୟାନେଜର ଓ ସେଲ୍ସମ୍ୟାନଙ୍କୁ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରିବା ସହ ମ୍ୟାନେଜରଙ୍କୁ ପିସ୍ତଲ ଲଗାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ଘଟଣାରେ ଆଜି ସଇଁତଳା ପୋଲିସ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। କେସ୍ ନମ୍ବର 100/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ ନଗଦ 30,000 ଟଙ୍କା, ଦୁଇଟି ମୋବାଇଲ ଓ ଏକ ପଲସର ବାଇକ୍ ଜବତ କରିଛି ପୋଲିସ। ଏନେଇ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଓ ସଇଁତଳା ଥାନା ଆଇଆଇସି ଅବନୀ ସାହୁ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। Bureau report, Odisha Bhaskar.